5Tରେ ଶିକ୍ଷା ବିଭାଗ ଅନ୍ତର୍ଭୁକ୍ତ ହେବା ପରେ ସ୍କୁଲର ମାନବୃଦ୍ଧି ହେବା ସହ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଦିନକୁ ଦିନ ପରିବର୍ତ୍ତନ ହେଉଛି। ହେଲେ ନୂଆପଡ଼ା ଜିଲ୍ଲା ସଦର ସିନାପାଲିର ଉତ୍କଳ ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟର କୌଣସି ପରିବର୍ତ୍ତନ ହେଉନାହିଁ, ଯାହାଫଳରେ ସମସ୍ତ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇ ଛାତ୍ରଛାତ୍ରୀମାନେ ଏକ ପ୍ରକାର ଦୟନୀୟ ଅବସ୍ଥାରେ ପାଠ ପଢ଼ୁଛନ୍ତି। ଏହି ସରକାରୀ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପ୍ରତି ଶିକ୍ଷା ବିଭାଗ କିମ୍ବା ସ୍କୁଲ କମିଟିଙ୍କ ନଜର ପଡ଼ୁନଥିବା ଅଭିଯୋଗ ହେଉଛି।
ମନୀଷ ପଟେଲ ସିନାପାଲିରୁ କହୁଛେ। ବିଲକୁଲ ଆପଣ ମାନେ ସହି କହିଲେ, ଏ ସ୍କୁଲଟା ହେଲା ସିନାପାଲି ବ୍ଲକର ଶିକ୍ଷାର ପ୍ରାଣବିନ୍ଦୁ। ମାନେ ଇଏ ସ୍କୁଲଟା ସିନାପାଲି ବ୍ଲକରେ ସବୁଠାରୁ ଫାଷ୍ଟ ସ୍କୁଲ ହେଲା ସିନାପାଲି ୟୁପି ସ୍କୁଲଟା। 1903 ମସିହାରେ ହେଇଥିଲା, ଆଜି 120 ବର୍ଷ ହେଲା। ମାନେ 120 ବର୍ଷର ସ୍କୁଲଟା ଆମେ ନିଜେ ଚିନ୍ତା କରିବା କଥା କେନ୍ ଲେଭେଲର ହେବାର କଥା। କିନ୍ତୁ ଆଜି ଦୁଃଖର ବିଷୟ ଯେ ସିନାପାଲି ୟୁପି ସ୍କୁଲ ଯଦି ଦେଖମା ଆମେ, ଆଜି ତାର ଛାତକେ ଦେଖନ୍, ମାନେ ପୁରା ଭୁଷୁଡ଼ି ପଡ଼ିଲା। ତ ଛାତ ଏକା ଏମିତି ଅଛେ, ତ ଆମେ କେନ୍ ଆଡ଼ୁ ଏକ୍ସେପ୍ଟ କର୍ମା ଯେ ଏନ ଗୋଟେ ଭଲ ଟଏଲେଟ୍ ହଉ, ଭଲ ପ୍ଲେ ଗ୍ରାଉଣ୍ଡଟା ରହୁ, ସାଇକେଲ ଷ୍ଟାଣ୍ଡଟା ରହୁ କି ଅଫିସ୍ କ୍ୱାର୍ଟର ରହୁ। ତ ଚିନ୍ତାର ବିଷୟ ଏଇଟା ଯେ ଆଜି ସିନାପାଲି ମାଟିରେ ଏତେ ବୁଦ୍ଧିଜୀବୀ ଅଛନ୍, ଇଣ୍ଟେଲେକ୍ଚୁଆଲ ଅଛନ୍, ବରିଷ୍ଠ ନାଗରିକ ଅଛନ୍, ନେତାମାନେ ଅଛନ୍, ତ 120 ବର୍ଷର ସ୍କୁଲର କଣ୍ଡିସନରେ ତାଙ୍କର ଧ୍ୟାନ କାଏଁ ଯେ ନେଇଗଲା, ଏଇଟା ଗୋଟେ ମାନେ ପ୍ରଶ୍ନ ଉଠୁଛି। ତ ଖାଲି ସିନାପାଲି ୟୁପି ସ୍କୁଲର କଥା ନେଇ ନା, ଆଜି 1993 ମସିହାରେ ବାଲିକା ସ୍କୁଲ ଏଷ୍ଟାବ୍ଲିଶ ହେଇଥିଲା। 30 ବର୍ଷ ହେଲା ସୁଦ୍ଧା ତାର ଗୋଟେ ଓନ୍ ବିଲ୍ଡିଂ ନେଇନା। ପାଞ୍ଚଟା, ଚାରିଟା ନା ପାଞ୍ଚଟା କ୍ଲାସରୁମ୍ ଅଛେ, ସେଥିରେ ଷ୍ଟାଣ୍ଡାର୍ଡ 1ରୁ 9 ଯାଏଁ 9ଟା କ୍ଲାସ୍ ନେଉଛନ୍। ତ ଆପଣ ନିଜେ ଚିନ୍ତା କରନ୍ ଯେ ଇ ଟାଇପ୍ର ଶିକ୍ଷାରେ ବିପର୍ଯ୍ୟସ୍ତ ଅବସ୍ଥା ଯେନ୍ ଅଛେ, ଏଥିରେ ଆମେ କାଣା ଆଶା କରିପାରମା? ଗୋଟେ ଏଇ ଏକା କାରଣ ଅଛେ ଯେନ୍ଥିର୍ ଲାଗି ଆଜି ଗାର୍ଡ଼ିଆନ୍ ମାନେ ନିଜର ଛୁଆମାନକେ ପ୍ରାଇଭେଟ୍ ସ୍କୁଲକେ ଛାଡ଼ୁଛନ୍ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼େ ଇଚ୍ଛା ନାଇଁ କରବା।
ସଦର ସିନାପାଲି ତହସିଲ ଅଫିସ ସାମ୍ନାରେ ରହିଛି ଏହି ସ୍କୁଲ। ଏହି ରାସ୍ତା ଦେଇ ଜିଲ୍ଲାପାଳଠାରୁ ଆରମ୍ଭ କରି ସବୁ ସରକାରୀ ଅଧିକାରୀମାନେ ଯିବା ଆସିବା କରିଥାନ୍ତି। କିନ୍ତୁ ଆଜିକୁ 120 ବର୍ଷ ହେଲେ ମଧ୍ୟ କାହାର ନଜର ନ ପଡ଼ିବାରୁ ଜରାଜୀର୍ଣ୍ଣ ଅବସ୍ଥାରେ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। ଏହି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟକୁ ଯାଇ ଆଖିରେ ନ ଦେଖିଲେ ସହଜେ ବିଶ୍ୱାସ କରିହେବ ନାହିଁ। ଜିଲ୍ଲାର ବିଭିନ୍ନ ସ୍କୁଲ ବାହାରେ ସୁନ୍ଦର ଗେଟ୍ ସାଜସଜ୍ଜା ହୋଇ 5T ଓ ସ୍ମାର୍ଟ କାର୍ଡର ବିଜ୍ଞାପନରେ ଶୋଭା ପାଉଥିବା ବେଳେ ସିନାପାଲି ଉତ୍କଳ ସରକାରୀ ବିଦ୍ୟାଳୟର ଅବସ୍ଥା ସମ୍ପୂର୍ଣ୍ଣ ଓଲଟା। ସ୍କୁଲ ଗେଟ୍ ଭିତରକୁ ପଶିବା ମାତ୍ରେ ଭଙ୍ଗା ଛପର, ଭଙ୍ଗା କବାଟ, କିଛି ଜାଗାରେ ଗାଈ ଗୁହାଳ ପାଲଟି ଯାଇଛି। ଛାତ ଉପରେ ଲୁହା ରଡ୍ ଦିଶିବା ସହ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ବିପଦ ଆସିବାର ସମ୍ଭାବନା ରହିଛି।
ମୁଁ ପ୍ରସନ୍ନ କୁମାର ମାଝୀ, ସିନାପାଲି ପ୍ରାଥମିକ ଶିକ୍ଷକ ସଂଘର ସଭାପତି ତଥା ଜିଲ୍ଲା ଆଦିବାସୀ ଗଣ ସମାଜର ଜିଲ୍ଲା ସଭାପତି। ଏହି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ସିନାପାଲି 1903 ମସିହାରେ ସ୍ଥାପନ ହେଇଥିଲା। ଆଜିକୁ 120 ବର୍ଷ ହେଇଗଲାଣି। ଏହି ବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ଯାଇକି ଆଜି ନେତା ମନ୍ତ୍ରୀ ହେଇଛନ୍ତି, ବଡ଼ ବଡ଼ ଅଫିସର ହେଇଛନ୍ତି, କମିଶନର ପର୍ଯ୍ୟନ୍ତ ଅଛନ୍ତି। ଆପଣମାନଙ୍କୁ ସୂଚନା ଥିବ ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ଚେୟାରମ୍ୟାନ୍ ଅଛନ୍ ଶ୍ରୀଯୁକ୍ତ ଅଶିଷ ତ୍ରିପାଠୀ, ଏହି ବିଦ୍ୟାଳୟର ଛାତ୍ର। ତେଣୁ ଆମେ ଗର୍ବ ଅନୁଭବ କରୁଛୁ, କିନ୍ତୁ ଦୁଃଖ ପ୍ରକାଶ କରୁଛୁ ଏଥିପାଇଁ ଯେ ବିଦ୍ୟାଳୟ ଧୀରେ ଧୀରେ ତା ବିଲ୍ଡିଂ ଠାରୁ ପରିବେଶ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଯାଉଛି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଯେ ତା ଛାତ କେମିତି ଅଛି। ଇଂରେଜ ଜମାନାରେ ଏଇ ଅଞ୍ଚଳର ସିନାପାଲିର ପ୍ରଥମ ବିଦ୍ୟାଳୟ ଯଦି ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ଥିବ, ତେବେ ଏ ଅଞ୍ଚଳର ବିକାଶ ହେଉଛି ବୋଲି ଆମେ କେମିତି ଅନୁଭବ କରିପାରିବା? ତେଣୁ ମୁଁ ଚାହୁଁଛି ଯେ ସମସ୍ତେ ଦୃଷ୍ଟି ଦିଅନ୍ତୁ ଏଇ ଅଞ୍ଚଳ, ଏଇ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଯେଉଁମାନେ କି ବିଭିନ୍ନ ପଦାଧିକାରୀ ଅଛନ୍ତି, ବିଭିନ୍ନ ପଦପଦବୀରେ ଅଛନ୍ତି, ରାଜନୈତିକ ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ସ୍ୱତନ୍ତ୍ର ଦୃଷ୍ଟି ଦେବେ। ଆମେ ମଧ୍ୟ କଲେକ୍ଟର ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ପୁରାତନ ଛାତ୍ର ଅଛନ୍ତି ଅସିତ ତ୍ରିପାଠୀ ମହୋଦୟ, ତାଙ୍କୁ ଲିଖିତ ଭାବେ ଦେମୁ। ଆମର ନାଗରିକ କମିଟି ସିନାପାଲି ଅଞ୍ଚଳ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଇଛି। ଆମେ ଗୋଟେ ପ୍ରତିନିଧି ଦଳ ଏଇ ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇକରି ଆମେ ଆଗାମୀ ଦିନରେ ପଦକ୍ଷେପ ନେମୁ ଆଉ ସେମାନଙ୍କୁ ପଦାଧିକାରୀ ତା ସହିତ।
ଆମର ରାଜନେତାମାନଙ୍କୁ ଦେଖା କରି କରି ଏ ବିଲ୍ଡିଂ ଠାରୁ ଆରମ୍ଭ କରିକି ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ମିଳିମିଶି କରି ଚେଷ୍ଟା କରିବୁ। ଆପଣମାନେ ଯେନ୍ ସାମ୍ବାଦିକ ଭାଇମାନେ ଆଜି ଏ ପ୍ରଶ୍ନ ଆଣିକରି ଉପସ୍ଥାପନ କରିଛନ୍, ବହୁତ ବହୁତ ଧନ୍ୟବାଦ।
ଲୋକଙ୍କ କହିବା ଅନୁଯାୟୀ ଇଂରେଜ ଶାସନ ସମୟରେ ସିନାପାଲିରେ ପ୍ରଥମ ଶିକ୍ଷା ଅନୁଷ୍ଠାନ ତିଆରି ହୋଇଥିଲା। ଏହି ଉତ୍କଳ ସରକାରୀ କେନ୍ଦ୍ର ପ୍ରାଥମିକ ସ୍କୁଲ ବହୁ ସମସ୍ୟା ମଧ୍ୟରେ ଗତି କରୁଛି। ଏହି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବର୍ତ୍ତମାନ 74ଟି ପିଲା ପାଠ ପଢ଼ୁଥିବା ବେଳେ ଚାରିଗୋଟି ଭଙ୍ଗା ଦରଦରା ଶ୍ରେଣୀଗୃହରେ ହିଁ ଶିକ୍ଷକମାନେ ଶିକ୍ଷାଦାନ କରିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ କେତେଦିନ ପର୍ଯ୍ୟନ୍ତ ସ୍କୁଲର ଅବସ୍ଥା ଏମିତି ପଡ଼ି ରହିବ? ଆଉ କେତେଦିନ ପର୍ଯ୍ୟନ୍ତ ପିଲାମାନେ ଏମିତି ଅସୁବିଧା ଭୋଗୁଥିବେ? ଆଉ କେତେଦିନ ପର୍ଯ୍ୟନ୍ତ ଶିକ୍ଷାର ଅବସ୍ଥା ଏମିତି ଦେଖାଦେବ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ୍ରା ଭାଙ୍ଗୁଛି, କେବେ ପ୍ରଶାସନ ଏହି ସ୍କୁଲକୁ 5T ଯୋଜନାରେ ଅନ୍ତର୍ଭୁକ୍ତ କରୁଛି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।